ଅନ୍ୟାୟ କଥା କହିକି ଏବଂ ଏହାକୁ ବିରୋଧ କରିକି କଂଗ୍ରେସ ଦେଶବ୍ୟାପୀ ମଧ୍ୟ ହଲ୍ଲାବୋଲ କରିଥିଲା। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯୋଡ଼ି ହୋଇଥିବାରୁ, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତ ରଖିଥିବାରୁ। ଅବିନାଶ ଷଡ଼ଙ୍ଗୀ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅବିନାଶ, ଆଜିର ରାୟ ପରେ ରାହୁଲଙ୍କର ରାଜନୈତିକ କ୍ୟାରିୟରକୁ ନେଇକି ଆପଣଙ୍କର ମତ କ'ଣ ରହିବ? କାହିଁକିନା ରାହୁଲଙ୍କ ରାଜନୀତିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ, ଏଭଳି ବିଭିନ୍ନ ସମୟରେ ଚର୍ଚ୍ଚା ହେଉଥିଲା। ଆଗାମୀ ସମୟରେ ସେ ନିର୍ବାଚନରେ ଲଢ଼ି ପାରିବେ କି ନାହିଁ, ଇଏ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଶୁଭଶ୍ରୀ, ସୁପ୍ରିମକୋର୍ଟରୁ ବଡ଼ ଆଶ୍ବସ୍ତି ରାହୁଲ ଗାନ୍ଧୀ ଏବଂ କଂଗ୍ରେସକୁ ମିଳିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ତଳ କୋର୍ଟଙ୍କ ରାୟ ଉପରେ ଏ ରହିତାଦେଶ ବାଜିଛି, ଯେଉଁ ବଡ଼ ଚର୍ଚ୍ଚା ଲାଗି ରହିଥିଲା ଯେ ରାହୁଲ ଗାନ୍ଧୀଙ୍କର ରାଜନୀତିକ କ୍ୟାରିୟର ଉପରେ ଗୋଟେ ବଡ଼ ସଂଶୟ ସୃଷ୍ଟି ହେଉଥିଲା, ସେ ସଂଶୟ ଉପରୁ ବର୍ତ୍ତମାନ ସମୟରେ ପରଦା ହଟିଛି ବୋଲି କୁହାଯାଇପାରେ, ଯେତେବେଳେ ସର୍ବୋଚ୍ଚ କୋର୍ଟ ଏଭଳି ଏକ ଦଣ୍ଡାଦେଶ ଉପରେ ଷ୍ଟେ ଲଗାଇଛନ୍ତି, କଟକଣା ଲଗାଇଛନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କର ରାଜନୈତିକ ଭାଗ୍ୟ ଯଦି ଆପଣ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବେ, ଆହୁରି ଅଧିକ ଚମକିବ। ଏବଂ ଏ ପୁରା ଘଟଣାକୁ ଯଦି ଆପଣ ଶୁଭଶ୍ରୀ ଦେଖିବେ, ଆର ଟାଇମ୍ ଲାଇନ୍ ଯେଉଁ କ୍ରୋନୋଲୋଜି ଥିଲା, 13 ଏପ୍ରିଲ 2019 କର୍ଣ୍ଣାଟକ ଯେଉଁ କୋଲାରରେ ମୋଦି ସାଙ୍ଗିଆକୁ ନେଇକି ରାହୁଲ ଗାନ୍ଧୀ ବିବାଦୀୟ ବୟାନ ଦେଇଥିଲେ। ତାପରେ 16 ଏପ୍ରିଲ 2019ରେ ରାହୁଲଙ୍କ ବିରୋଧରେ ବିଜେପିର ବିଧାୟକ ପୂର୍ଣ୍ଣେଶ ମୋଦି ମାନହାନି ମାମଲା ରୁଜୁ କରିଥିଲେ। ଏବଂ ସବୁଠୁ ବଡ଼ କଥା ଯେ ଏଠି ମାନହାନି ମାମଲା ହେଇଛି 499, 500 ଏବଂ 504। ଏଇ ଯେଉଁ ମାନହାନି ମାମଲାର ଯେଉଁ ଆଇପିସି ଲାଗିଛି, ଏଥିରେ ତଳ କୋର୍ଟ କିଭଳି ଭାବରେ ସର୍ବୋଚ୍ଚ ରାୟ ଦେଲେ, ତାକୁ ନେଇକି ପ୍ରଶ୍ନ ଉଠିଥିଲା। ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଆଜି ସେଇଭଳି ଭାବରେ ଯୁକ୍ତି ଉପସ୍ଥାପନ କରାଯାଇଥିଲା, ଯାହାକୁ ନେଇକି ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ରାୟ ରଖିଛନ୍ତି। ଏବଂ ୟାକୁ ରାଜନୈତିକ ସ୍ତରରେ ମଧ୍ୟ କଂଗ୍ରେସ ଚ୍ୟାଲେଞ୍ଜ କରୁଥିଲା ଏବଂ ନ୍ୟାୟିକ ସ୍ତରରେ ମଧ୍ୟ କଂଗ୍ରେସ ଚ୍ୟାଲେଞ୍ଜ କରୁଥିଲା। ଏବଂ ସାରା ଦେଶରେ ରାହୁଲ ଗାନ୍ଧୀଙ୍କ ସପକ୍ଷରେ କଂଗ୍ରେସ ଗୋଟେ ବଡ଼ ଯୁକ୍ତି ଯୋଗାଡ଼ କରିବା ପାଇଁ ଚେଷ୍ଟା କରୁଥିଲା, ଯେତେବେଳେ ସଂସଦରେ ରାହୁଲ ଗାନ୍ଧୀ ଷଣ୍ଡୁଆସି ଆକ୍ରମଣ କରୁଥିଲେ, ବିଭିନ୍ନ ପ୍ରସଙ୍ଗରେ ମୋଦି ସରକାରଙ୍କୁ କାଠଗଡ଼ାକୁ ଟାଣୁଥିଲେ। ଏବଂ ଏକାଟିଆ ରାହୁଲ ଗାନ୍ଧୀ ଯେତେବେଳେ ସାରା ଦେଶରେ ଯାତ୍ରା କଲେ ଏବଂ ପରବର୍ତ୍ତୀ ସମୟରେ କର୍ଣ୍ଣାଟକରେ ତାର ନିର୍ବାଚନ ଫଳାଫଳ ମଧ୍ୟ ଦେଖିବାକୁ ମିଳିଲା। ଏଭଳି ପରିସ୍ଥିତିରେ ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ନେଇ ଏମିତି ଏକ ପୁରୁଣା ବା 2019ର ମାମଲାକୁ ନେଇକି ଯେଉଁ ରାୟ ଆସୁଛି କିଛି ମାସ ତଳେ, ତାକୁ ନେଇକି ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। କାହିଁକି ସୁପ୍ରିମକୋର୍ଟରେ ଏଭଳି ଏକ ନିଷ୍ପତ୍ତି ଆସିଲା, ତାକୁ ନେଇକି ତ ପରବର୍ତ୍ତୀ ସମୟରେ ଅଧିକ ଚର୍ଚ୍ଚା ଲାଗି ରହିବ। କିନ୍ତୁ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ପାଇଛନ୍ତି ଏବଂ କଂଗ୍ରେସର ମଧ୍ୟ ସେଇଭଳି ଆଶା ଥିଲା ଯେ ସର୍ବୋଚ୍ଚ କୋର୍ଟରୁ, ସର୍ବୋଚ୍ଚ ଅଦାଲତରୁ ଏ ସମ୍ପର୍କରେ ମଧ୍ୟ ସେମାନେ ରାହତ ପାଇବେ, ଏ ସମ୍ପର୍କରେ ଆଶ୍ୱସ୍ତି ମିଳିବ ସେମାନଙ୍କୁ। କାହିଁକିନା ତଳ କୋର୍ଟଙ୍କର ଯେଉଁ ରାୟ ଥିଲା, ତାକୁ ନେଇକି କଂଗ୍ରେସ ମଧ୍ୟ ରାଜନୈତିକ ସ୍ତରରେ ପ୍ରଶ୍ନ ଉଠାଇଥିଲା ଏବଂ ନ୍ୟାୟାଳୟର ଭୂମିକାକୁ ମଧ୍ୟ ସନ୍ଦେହ ଚକ୍ଷୁରେ ଦେଖିଥିଲା। ଏବଂ ପରବର୍ତ୍ତୀ ସମୟରେ ମୁଁ ଯେଉଁ ଟାଇମଲାଇନର କଥା କହୁଥିଲି, 2 ମେ 2019ରେ ରାହୁଲଙ୍କ
है, उसमें जो सजा का प्रोविजन है वो 2 साल फाइन या बोथ है। और इसमें जो 2 साल की सजा दी है, 2 साल की सजा में ट्रायल कोर्ट ने उसको जस्टिफाई नहीं किया है बेसिकली कि 2 साल की सजा आखिर क्यों दी गई है। तो यदि ये सजा एक दिन भी कम होती तो उनकी मेंबरशिप जो सदस्यता है लोकसभा की, वो नहीं जाती। दूसरी बात यह कोर्ट ने कहा है जो सबसे महत्वपूर्ण है कि ये जो बात है, ये खाली खाली पिटिशनर्स के राइट का सवाल है, जिस इलेक्टोरल ने उनको जिता के लोकसभा में भेजा उनके राइट्स का भी सवाल है। इसलिए महत्वपूर्ण है, उनकी कन्विक्शन को स्टे किया जाता है।
सर, आगे क्या उम्मीद है? आगे आपकी को क्या सब स्टे के बाद आगे आप कुछ करना चाहेंगे?
देखिए, मेरा मानना यह है कि ये जो ऑर्डर आज का है पब्लिक डोमेन में आ जाएगा और पब्लिक डोमेन में आने के बाद ही जैसे स्पीकर महोदय ने उनकी सदस्यता समाप्त की थी, स्पीकर महोदय इसको कॉग्निजेंस लेके सुमोटो भी उनकी सदस्यता बहाल करने में कोई आपत्ति इसमें नहीं है, ऐसा मेरा मानना है।